जितना प्यार तेरी बातों में था, काश तेरे दिल में भी होता। ଏହାର ମାନେ ହେଲା, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ଡବଲ ଧୋକା ନୁହେଁ, ତିନିଟା ଚାରିଟା କେତେ ଥର ଧୋକା ଦେଲାନ ଯେ ତାର ଆଉ ହିସାବ ଆମ ପାଖରେ ବି ନାଇଁନ ଏବଂ ଚାଷୀ ଭାଇଙ୍କ ପାଖରେ ବି ନାଇଁନ। ଆଜି ଆପଣମାନେ ମନେ ପକଉନ୍, ଆଗ ଲୋଭ ଦେଇଦେଲା ଚାଷୀ ଭାଇଙ୍କୁ ଯେ ଆମେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେମୁ। ସେଥିରେ ଆମର ଚାଷୀ ଭାଇମାନେ ବି ତାଙ୍କୁ ସବୁ ସମର୍ଥନ ଦେଇକି ତାଙ୍କୁ ସରକାରକେ ଆଣିଲେ। ଆଣିଲା ପରେ ଆମେ ଆରମ୍ଭରୁ ଦେଖୁଛୁ, ଆଗ ପଞ୍ଜୀକରଣରେ ଅବ୍ୟବସ୍ଥା, ଯେନ୍ଟାକି ସଞ୍ଜୟ ଭାଇ କହିଲେନ, ଆରମ୍ଭରୁ ପଞ୍ଜୀକରଣ ଠିକରେ ହେଲା ନାହିଁ। ବହୁତ ଚାଷୀ ସେ ପଞ୍ଜୀକରଣ ବ୍ୟବସ୍ଥାରେ ସାମିଲ ହେଇ ନାଇଁ ପାରିଲେ। ପରବର୍ତ୍ତୀ ସମୟରେ ଫେର ଆମେ ଦେଖିଲୁ, ଯେତେବେଳେ ପଞ୍ଜୀକରଣ ପରେ ଯେତେବେଳେ ଆଜି ଧାନ ସଂଗ୍ରହ ଆରମ୍ଭ ହେଲା, ସେଥିରେ ବି ଆରମ୍ଭରୁ ଟୋକେନ୍ ଆସିବାରେ ଅବ୍ୟବସ୍ଥା। ଚାଷୀ ଭାଇମାନେ ସେଥିରେ ବି ଆଜି ଆମର ବିଶେଷ ଭାବରେ ଆମ ପଶ୍ଚିମ ଓଡ଼ିଶାରେ ଶୀତ କାକରରେ ପଡ଼ି ରହିକି, ହାତୀ ଉପଦ୍ରବ ଥାଇକି ଆଜି ଚାଷୀ ଭାଇମାନେ ତାଙ୍କ ଧାନ ଠିକ୍ ସମୟରେ ଦେଇ ନାଇଁ ପାରିଲେ। ବହୁତ ଚାଷୀ ଭାଇ ସେଥିରେ ଅଭାବୀ ବିକ୍ରି ବି କଲେ। ଅଭାବୀ ବିକ୍ରି ଆପଣ ଜାଣିବା ଦରକାର, ମାତ୍ର 1500 1400 ଟଙ୍କାରେ ଧାନ ସବୁ ମିଲ୍ ମାଲିକମାନଙ୍କୁ ବିକିଦେଲେ ଏବଂ ଯେନ୍ ଧାନ ଗଲା ବି ସେଥିରେ ବି 10 କିଲୋ ଉପରେ ପ୍ରତି କ୍ୱିଣ୍ଟାଲରେ କଟନୀ ଛଟନୀ କରାଗଲା, ଯେନ୍ଟାକି ପୁରା ସେ କହିଥିଲେ କଟନୀ ଛଟନୀ ହୁଏ ନାହିଁ। ଏବଂ ତାପରେ ପରେ ଆମେ ଦେଖିଲୁ ଯେ ଯାହା ବି ପ୍ରତିଶ୍ରୁତି ଦେଲେ ସବୁ ତାର ପାଣିର ଗାର ବାଗି। ବାରମ୍ବାର ଯେନ୍ ତାଙ୍କର କେନି ନେତା ଦେଖିବେ, କେନି ମନ୍ତ୍ରୀ ଦେଖିବେ, କେନି ଏମଏଲଏ ଦେଖିବେ, ସେ ବାରମ୍ବାର କହିଲେ ଯେ କିଛି ଅସୁବିଧା ନାହିଁ, ସବୁ ଧାନ ଉଠିଯିବା। ଏବଂ କହିଥିଲେ ଚାଷୀମାନଙ୍କର ବିଶ୍ୱାସ ପାଇବା ଲାଗି ଆଉ ଥରେ କଲେକ୍ଟର ଗୋଟେ ରିପୋର୍ଟ ମାଗିଲେ ସବୁ ସୋସାଇଟି ମାନଙ୍କୁ କି ଭାଇ, ତମେ ଦିଅ କେନ୍ କେନ୍ ଚାଷୀ ଭାଇମାନଙ୍କ କେତେ ଧାନ ବାକି ଯେ। ହେଟା ବି ସବୁ ଚାଷୀ ଭାଇମାନେ ଦେଲେ ସରକାରକେ ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ। ତାଙ୍କର ଗୋଟେ ବିଶ୍ୱାସ ଆସିଲା କି ଧାନ ଉଠିଯିବା କହିକି 31 ମାର୍ଚ୍ଚ ଭିତରେ। କିନ୍ତୁ ଏଛେନକା ସେ ଧାନ ଉଠିଲା ନାହିଁ। ଉଲ୍ଟା ଯେନ୍ ଧାନ ବିକି ଦେଇ ପାରିଥିତେ, ଯଦି ମନା କରିଦେଇଥିଲା ସରକାର, ଯେନ୍ଟା ସେମାନେ ଅଭାବୀ ବିକ୍ରି କରୁଥିଲେ, ସେଥିରୁ ବି ବଞ୍ଚିତ ରହିଗଲେ। ଏଛେନକା ସେ ମିଲ୍ ମାଲିକ ମାନେ କହୁଛନ୍, ଆମେ ଆଉ ନାଇଁ ଘିନୁ, କାହିଁକି ଏଛେନ୍ ଆଗକେ ରବିର ଧାନ ଆସବା, ଆମେ ଆଉ ନାଇଁ ଘିନୁ। ଏବଂ ଅନ୍ୟ ଜିଲ୍ଲାରୁ ବି ସବୁ ଆସିଲା, ବିଶେଷ ଭାବରେ ଆମର ସମ୍ବଲପୁର ଜିଲ୍ଲା, ଅନ୍ୟ ବରଗଡ଼ ଜିଲ୍ଲା, ସବୁ ଜାଗାକେ ଅନ୍ୟ ଜିଲ୍ଲାରୁ ବି ଧାନ ଆସିଲା। ତ ଆଜି ସବୁ କ୍ଷେତ୍ରରେ ଚାଷୀ ଭାଇଙ୍କୁ ଧୋକା ଦେବାର କାମ କରୁଛେ। ଚାଷୀ ଭାଇଙ୍କ ବିରୁଦ୍ଧରେ ଯେନ୍ଟା ସଞ୍ଜୟ ଭାଇ କହିଲେ, ଗୋଟେ ଷଡ଼ଯନ୍ତ୍ର ଚାଲିଛେ। ଏଇଟା ଜାନି ଶୁନିକି ଷଡ଼ଯନ୍ତ୍ର କରାହଉଛେ। ଆଉ ବିଶେଷ ଭାବରେ ଆପଣ ଯେନ୍ ଦେଖୁଛନ୍, ଯେନ୍ ପଞ୍ଜୀକରଣରେ ଯେନ୍ ଭାବରେ ସବୁ ନିୟମାବଳୀ ରଖା ହେଇଛେ, ତାଙ୍କର ଯେନ୍ କଲମ 2 ବିଶେଷ ଭାବରେ ରହିଛେ, ବଂଶାବଳୀ କଥା ସେମାନେ ବାଧ୍ୟ କରୁଛନ୍, ଆର୍ଆଇର ରିପୋର୍ଟ ମାଗୁଛନ୍ ସବୁ ପ୍ରକାର, ଏବଂ ପ୍ରାୟ ଜାଗାରେ ସର୍ଭର ମଧ୍ୟ ଡାଉନ୍ ରହୁଛେ। ସେଥିରେ ତାମାନେ ଏଥିରୁ ଜଣାପଡ଼ୁଛେ ସରକାର ଗୋଟେ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରୁଛେ ଚାଷୀ ଭାଇମାନଙ୍କ ବିରୁଦ୍ଧରେ। ଏବଂ ଯେନ୍ଟା ସଞ୍ଜୟ ଭାଇ କହିଲେ, କାହିଁକି ଏସବୁ କରୁଛନ୍? ଆଜି ମୁଇଁ ଯେତିକି ଜାଣିଛି, ଆମ ହୀରାକୁଦ କମାଣ୍ଡ ଏରିଆ, ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଆଜି 75% ଯେତେ ପାୱାର ପ୍ଲାଣ୍ଟ ରହିଛେ ଓଡ଼ିଶାର, ଖାଲି ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ ସମ୍ବଲପୁର ଜିଲ୍ଲାରେ, ସେମାନଙ୍କୁ ଦରକାର ପାଉଁଶ କେନେ ଫିଙ୍ଗା ଯିବା, ତାଙ୍କ ଲାଗି ଜାଗା ନାଇଁନ। ସରକାର କେନେ କେନେ ଯେତେ ପୁଞ୍ଜିପତି ମାନଙ୍କୁ, ଶିଳ୍ପପତି ମାନଙ୍କୁ ସାହାଯ୍ୟ କରିବା ଲାଗି ବିଶେଷ ବ୍ୟବସ୍ଥା କରୁଛେ, କେନ୍ତା ବାଧ୍ୟ କରୁଛେ ଚାଷୀ ଭାଇଙ୍କୁ ତାଙ୍କର ଚାଷ ଜମି ବିକି ଦେଇକି କେନ୍ତା ସେନେ ଆସିକି ପାଉଁଶ ପଡ଼ବା, ଇ ଚକ୍ରାନ୍ତରେ ସରକାର ଅଛେ। ଆମେ ଯେନ୍ଟା ସଞ୍ଜୟ ଭାଇ ଦାବି କଲେ, ଆମେ ବି ଗୋଟେ ଜିନିଷ ସ୍ପଷ୍ଟ କରିବା ଲାଗି ଚାହୁଁଛୁ, ଯଦି ପ୍ରକୃତରେ ଆନ୍ତରିକତା ଅଛେ, ତାହେଲେ ଯେତେ ବି ଚାଷୀ ଭାଇ ପଞ୍ଜୀକୃତ ନାହିଁ ତାକୁ ପଞ୍ଜୀକୃତ କରୁନ୍। ଆଉ ଦ୍ୱିତୀୟ, ଯେତେ ଧାନ ଉଠି ନାହିଁ ସେ ଧାନ ଉଠଉନ୍, ନହେଲେ ଆଗକେ ଗୋଟେ ବଡ଼ ଆନ୍ଦୋଳନ କରାଯିବା। ଯେତେ ଚାଷୀ ଭାଇଙ୍କୁ ନେଇକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଉ ଥରେ ଆମେ ଚାଷୀ ଆନ୍ଦୋଳନକେ ଉତରମୁ ଚାଷୀ ଭାଇଙ୍କୁ ନେଇକି। ଧନ୍ୟବାଦ।
ଧନ୍ୟବାଦ।